ଦେବାଧିଦେବ ମହାଦେବଙ୍କର ଆଜି ଏକ ବହୁତ ବଡ଼ ଦିନ। ସରଳା ଆମର ଯେଉଁ କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ ଅନ୍ତର୍ଗତ ରାଧାନଗର ପାଟଣା ଆମେ ଅଛୁ, ଯେଉଁଠି ଏକ ନୂତନ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଗ୍ରାମବାସୀମାନେ ତାଙ୍କର ଆପଣା ଚେଷ୍ଟା ଫଳରେ ଆଜି ଏକ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଯାହା ଆମେ ଶୁଣିବାକୁ ପାଇଲୁ, ଏଠିକାର ଯେଉଁ ରହିଛନ୍ତି ଲୋକ, ସେମାନଙ୍କର କୌଣସି ପ୍ରକାର ମାନସିକ ଥିଲା କି ଏଠି ଗୋଟେ ମନ୍ଦିର ହେଉ, ଏ ଗାଁରେ ମନ୍ଦିରଟି ଏଠି ହେଲା ଆଉ ଗ୍ରାମବାସୀମାନଙ୍କ ସହଯୋଗରେ ମନ୍ଦିର ହେଇଛି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଏଠି ଯେଉଁ ପୂଜାରୀ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଏ ମନ୍ଦିରର ମାହାତ୍ମ୍ୟ କ'ଣ, କ'ଣ ପାଇଁ ମନ୍ଦିର ତିଆରି ହେଲା, କେତେ ଦୂର ଧରି ଏଭଳି ଚାଲିଥିଲା, ମନ୍ଦିର ତିଆରି ପାଇଁ କିପରି ସହଯୋଗ ମିଳିଛି, ସିଧାସଳଖ ପ୍ରତିକ୍ରିୟା ନେବା। ଆମ ପାଖରେ ଅଛନ୍ତି ପୂଜାରୀ ମହୋଦୟ, ତାଙ୍କୁ ପଚାରି ବୁଝିବା କି କିପରି ଥିଲା ତାଙ୍କର, କିପରି ମନ୍ଦିର ଆଜିର କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେବେ ଆଉ ମନ୍ଦିର କ'ଣ ପାଇଁ ଏଠି ହେଲା ସେ ବିଷୟରେ ସୂଚନା ଦେବେ।
ହର ହର ମହାଦେବ। ଧ୍ୟାୟେ ନିତ୍ୟଂ ମହେଶಂ ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନାକଳ୍ପୋଜ୍ଜ୍ୱଲାଙ୍ଗं ପରଶୁମୃଗବରାଭୀତିହସ୍तं ପ୍ରସନ୍ନଂ ପଦ୍ମାସୀनं ସମନ୍ତାତସ୍ତୁତ ମମରଗଣै ବ୍ୟାଘ୍ରକୃତିं ବସାନଂ ବିଶ୍ୱାଦ୍ୟଂ ବିଶ୍ୱାବନ୍ଦ୍ୟं ନିଖିଳ ଭବଭୟହରଂ ପଞ୍ଚବକ୍ତ୍ରं ତ୍ରିନେତ୍ରम् ଅକର୍ମ କର୍ମଦାୟକ ଭୂତଭାବନ ଶ୍ରୀ ଶ୍ରୀ ମହାଦେବ ପାଟଣେଶ୍ୱର ମହାଦେବ। ଏ ଗ୍ରାମରେ ଯେଉଁ ମହାଦେବ ପ୍ରତିଷ୍ଠା ହେଇଛନ୍ତି, ତାଙ୍କର ନାମ ହେଉଛନ୍ତି ପାଟଣେଶ୍ୱର ମହାଦେବ। ଦୀର୍ଘ ଚତୁର୍ଦିନ ବ୍ୟାପୀ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଅଛି। ଆମର ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କ ଦ୍ୱାରା ସମସ୍ତଙ୍କର ଏକ ସହଯୋଗ ଅଛି ମଧ୍ୟ, ସମସ୍ତଙ୍କର ଆନନ୍ଦ ଉଲ୍ଲାସ ଅଛି ମଧ୍ୟ। ଇଏ ଚତୁର୍ଦିନ ବ୍ୟାପୀ ଚାଲିଥିବା ଯେଉଁ ମନ୍ଦିର ପ୍ରତିଷ୍ଠା, ଆଜି ହେଉଛନ୍ତି ପୂର୍ଣ୍ଣାହୁତି ଦିବସ। ଠାକୁରଙ୍କର 11 ତାରିଖ ଦିନ ଫାଷ୍ଟ ଆମର ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତାପରେ ପରେ ଧାନ୍ୟାଧିବାସ କାର୍ଯ୍ୟକ୍ରମ ମଧ୍ୟ ସରିଯାଇଥିଲା। ତା ପରଦିନ କଳସ ଶୋଭାଯାତ୍ରା ସରି ଠାକୁରଙ୍କର ମହାସ୍ନାନ ହୋଇଥିଲା। ପରେ ପରେ ଠାକୁରଙ୍କର ଶୟନ ନ୍ୟାସ ଆଦି କର୍ମ ସରି ଆଜି ମହାପ୍ରଭୁଙ୍କର ମହାରୁଦ୍ରାଭିଷେକ ସରି ଆଜି ନବଯୌବନ ଦର୍ଶନ ମଧ୍ୟ ସରିଛି। ଅଷ୍ଟାଧ୍ୟାୟୀ ପାଠ ମଧ୍ୟ ସରିଯାଇଛନ୍ତି। ବର୍ତ୍ତମାନ ଆମର ସର୍ବ ଦେବାଦେବୀ ଆହୁତି କାର୍ଯ୍ୟକ୍ରମ ଆରମ୍ଭ କରି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ।
ତେବେ ଆପଣ ଶୁଣିଲେ ପୂଜାରୀ ମହୋଦୟଙ୍କଠୁ କି ତାଙ୍କର ଆଜିର ଯେଉଁ ପୂଜାବିଧି କ'ଣ, ଯେଉଁ କେତେବେଳେ କେଉଁ ପୂଜା ହେବ ଏ ବିଷୟରେ ଜାଣିଲେ। ଆସନ୍ତୁ ମନ୍ଦିର ବିଷୟରେ ଜାଣିବା କି ମନ୍ଦିର ଏଠି ହେବାର ମୁଖ୍ୟ କାରଣ କ'ଣ, କ'ଣ ପାଇଁ ପାଟଣା ଯେଉଁ ଆମର ରାଧାନଗର ପାଟଣା ଗ୍ରାମରେ ଏ ମନ୍ଦିରଟି ଏଠି ତିଆରି କରାଗଲା ଆଉ କିପରି କାହା କାହା ସହଯୋଗରେ ମନ୍ଦିରଟି ହେଇଛି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଆମର ଏଠି ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କି ମନ୍ଦିର କ'ଣ ପାଇଁ ଏଠି ତିଆରି ହେଲା ଆଉ କାହା କାହା ସହଯୋଗରେ ମନ୍ଦିର ହେଲା ଆଉ କ'ଣ ସବୁ ହେଲେ ଆହୁରି ଭଲ ହେଇପାରିଥାନ୍ତା।
ମନ୍ଦିର ପ୍ରତିଷ୍ଠା ହେବାର ମୁଖ୍ୟ କାରଣ ହେଲା, ଯେତେବେଳେ ଆମ ଗାଁରେ ମନ୍ଦିର ନଥିଲା, ଘନଶ୍ୟାମ ବିଶ୍ୱାଳଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ ତୁମ ଗାଁର ଏକ ଶିବ ମନ୍ଦିର ପ୍ରତିଷ୍ଠା କର। ତାଙ୍କରି ସହଯୋଗ କ୍ରମେ, ଗ୍ରାମବାସୀଙ୍କ ସହଯୋଗ କ୍ରମେ ଆମର ମନ୍ଦିର ଆରମ୍ଭ ହୋଇଥିଲା। ଯେ ବହୁତ ଦିନ ଅତିବାହିତ ହେଲା ପରେ ଏବେ ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗରେ ମନ୍ଦିରଟି ନିର୍ମାଣ ସରିଛି ଏବଂ ତା'ର ଯଜ୍ଞ କାର୍ଯ୍ୟ ବା ବିଗ୍ରହ ପ୍ରବେଶ କାର୍ଯ୍ୟ ସୁଚାରୁ ରୂପେ ଏପର୍ଯ୍ୟନ୍ତ ଚାଲିଛି। ଆଜି ପୂର୍ଣ୍ଣାହୁତି ପରେ ଠାକୁରଙ୍କର ସମ୍ପୂର୍ଣ୍ଣ ପୂଜା ନୀତି ଆରମ୍ଭ କରିବୁ। ଅଞ୍ଚଳ ଲୋକଙ୍କର ସହଯୋଗ, ବହୁତ ବଦାନ୍ୟ ଲୋକଙ୍କର ସହଯୋଗରେ ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ସବୁ କାମ ମାନେ ଆମେ ଅନ୍ୟର ସହଯୋଗରେ କରିଛୁ।
ଆଚ୍ଛା, ଏ ମନ୍ଦିରକୁ ନେଇକି ଗ୍ରାମବାସୀ ମାନଙ୍କର କ'ଣ ସବୁ ପ୍ରତିକ୍ରିୟା ରହିଛି?
ବହୁତ ସହଯୋଗ ରହିଛି। ଆମ ଗାଁରେ ଯେହେତୁ ଗୋଟେ ମନ୍ଦିର ନଥିଲା, ପୂଜା କରିବାକୁ ଅନ୍ୟ ଗାଁକୁ ଦୂର ଦୂରାନ୍ତକୁ ଯାଉଥିଲେ। ତେଣୁ ଗାଁରେ ଗୋଟେ ମନ୍ଦିର ହେଲା ପରେ ସେମାନେ ନିଜେ ନିଜ ମନ ପସନ୍ଦର ପୂଜା ଠାକୁରଙ୍କ ପାଖରେ କରିପାରିବେ।
ତ ନିଶ୍ଚିତ ପକ୍ଷେ ଆପଣ ଶୁଣିଲେ, ତାଙ୍କର ମାନସିକ ଥିଲା। ଯେଉଁ ଗ୍ରାମବାସୀ ଜଣେ ଥିଲେ, ବହୁ ପୁରାତନ ଗ୍ରାମବାସୀ, ସିଏ ତାଙ୍କର ମାନସିକକୁ ଆଜି ଫଳପ୍ରଦ କରିଛନ୍ତି। ରାଧାନଗରପାଟଣା ଗ୍ରାମବାସୀ ତାଙ୍କର ଆପଣଙ୍କ ଚେଷ୍ଟା, ଗ୍ରାମବାସୀ କିମ୍ବା ଆଖପାଖର ଯେଉଁ ଲୋକମାନେ ତାଙ୍କୁ ସାହାଯ୍ୟ କରି ଆଜି ଏ ମନ୍ଦିର ଗଢ଼ି ତୋଳିଛନ୍ତି। ଆସନ୍ତୁ ଆଉ ଜଣେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କି ସେ ବି ତାଙ୍କଠୁ ପ୍ରତିକ୍ରିୟା ନେବା କ'ଣ ମନ୍ଦିରର ମାହାତ୍ମ୍ୟ ଆଉ ଆଜି ଏ ମନ୍ଦିରକୁ ନେଇକି ସେ କେତେ ଦୂର ଉତ୍ସାହିତ ରହିଛନ୍ତି।
ବାଧାବିଘ୍ନ ତ ଖୁବ୍ ହେଇଛି। ଆମର ଏଟା ହେଲା ଗରିବ ଅନୁଷ୍ଠାନ, ଛୋଟ ଗାଁଟିଏ। ତେଣୁ ଆମର ଏ ଘନଶ୍ୟାମ ବିଶ୍ୱାଳ ଥିଲେ, ସିଏ ବଡ଼ ପୁରୁଖା ଲୋକ। ସିଏ ଏ ଅନୁଷ୍ଠାନ ଆଗେ ଫାଷ୍ଟରୁ ଗଢ଼ିକି ଉଦ୍ଘାଟନ କରିଥିଲେ। ଏ ଅନୁଷ୍ଠାନ ପାଇଁ ଆମେ ଖୁବ୍ ଲୋକଙ୍କୁ ସହଯୋଗ ସହମତି ପାଇଁ ଆମେ ଆରମ୍ଭ କରି ଅନୁଷ୍ଠାନ ଆମେ କରେଇନୁ।
ତେବେ ଇଏ ଯେଉଁ ମୁଖ୍ୟତଃ ଆପଣ ଗ୍ରାମବାସୀ ମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ମନ୍ଦିରଟି?
ହଁ, ସମ୍ପୂର୍ଣ୍ଣ ସହଯୋଗ, ଗ୍ରାମବାସୀଙ୍କ ପାଇଁ ସମ୍ପୂର୍ଣ୍ଣ ସହଯୋଗରେ ଆମେ ଏ ମନ୍ଦିର ଗଢ଼ିଛୁ।
ଆଗାମୀ ଦିନରେ କ'ଣ ଚାହୁଁଛନ୍ତି, କ'ଣ ସବୁ ହେଲେ ଆହୁରି ଭଲ ହେଇପାରିବ?
ଆଗାମୀ ଇଏର ଦେଖିବା କ'ଣ ହେଉଛି ତାର ପରିସ୍ଥିତି। ଆମ ପାଖରେ ତ ଛୋଟ ଗାଁଟିଏ, ଆମର ପଇସା ପତ୍ର ହେନେ ଦେଖାଯିବ କ'ଣ ହେବ, ହେଣିକି ଈଶ୍ୱରଙ୍କ ଉପରେ ନିର୍ଭର କରେ ଆଉ।
ତେବେ ଆମେ ଶୁଣିଲେ ତାଙ୍କଠୁ, ଗ୍ରାମବାସୀମାନେ ବହୁତ ଉତ୍ସାହିତ ଅଛନ୍ତି ଏ ମନ୍ଦିର ପ୍ରତିଷ୍ଠାକୁ ନେଇକି। ଆସନ୍ତୁ, ଆମ ଗହଣରେ ଆଉ ଜଣେ ଅଛନ୍ତି, ଆଜି କର୍ତ୍ତା ମଧ୍ୟ ରହିଛନ୍ତି ମନ୍ଦିରରେ, ପୂଜା ମଧ୍ୟ ଆଜି କଳସ ବୁଡ଼େଇଛନ୍ତି। ଆଉ ଆମେ ଯାହା ଜାଣିବାକୁ ପାଇଛୁ, ସେ ସମାଜସେବୀ ମଧ୍ୟ। ଆସନ୍ତୁ, ସିଧାସଳଖ ତାଙ୍କଠୁ ପଚାରି ବୁଝିବା ଗ୍ରାମବାସୀଙ୍କର ଏ ବିଷୟରେ କ'ଣ ପ୍ରତିକ୍ରିୟା ରହିଛି ଆଉ ଆଗାମୀ ଦିନରେ କ'ଣ ସବୁ ହେଲେ ଆହୁରି ସୁନ୍ଦର ହେଇପାରିବ ମନ୍ଦିରଟି।
ଏଇ ମନ୍ଦିର ଉତ୍ସବରେ ମୁଖ୍ୟ ଆମ ଗ୍ରାମବାସୀଙ୍କର ସହଯୋଗ ତଥା ପାଖ ପଡ଼ିଶାମାନଙ୍କର ବହୁତ କିଛି ସହଯୋଗ ଅଛି। ସେମାନଙ୍କର ସହଯୋଗରେ ଆଜି ମନ୍ଦିରଟି ଆମେ ନିର୍ମାଣ କରିପାରୁଛୁ। ବହୁତ ବାଧାବିଘ୍ନ ଆମେ ସହିଛୁ ଏଇ ମନ୍ଦିର ପାଇଁ, ଯାଇକି ଆଜି ଆମ ଗହଳରେ ନାହାନ୍ତି ଘନଶ୍ୟାମ ବିଶ୍ୱାଳ, ଯିଏକି ଏ ମନ୍ଦିରକୁ ନିର୍ମାଣ ସେ କରିବା ପାଇଁ ଉଦ୍ବେଗ କରିଥିଲେ ଏବଂ କରିପାରିନଥିଲେ ଏବଂ ଚାଲିଗଲେ। ତାଙ୍କରି ସ୍ମୃତିକୁ ଆମେ ବଜାଇ ରଖି ଗ୍ରାମବାସୀମାନେ ବହୁତ କିଛି ବାଧାବିଘ୍ନ ସହିକି ଆମେ ଆଜି ନିର୍ମାଣ କରିପାରୁଛୁ। ଆଜି ଆମର ପୂର୍ଣ୍ଣାହୁତିର ଦିନ, ଯିଏକି ଗତ 11 ତାରିଖରେ ଆମର କୁରାଭିଷେକ ହେଇଥିଲା, 12 ତାରିଖରେ ଧାନାଭିଷେକ ହେଇଥିଲା, 13 ତାରିଖରେ ଆମର ମହାପ୍ରଭୁଙ୍କର ଯାତ୍ରା ଗ୍ରାମ ଭ୍ରମଣ ହେଇଥିଲା। ଆଜି ଶେଷ ଦିନରେ, ଆଜି ପୂର୍ଣ୍ଣାହୁତିରେ ଆଜି ଆମେ ବହୁତ ଆନନ୍ଦିତ ଅଛୁ ଏବଂ ଗ୍ରାମବାସୀମାନେ ବହୁତ ଆନନ୍ଦିତ ଅଛନ୍ତି। ପାଟଣେଶ୍ୱର, ରାଧାନଗର ପାଟଣାର ସେଇ ପାଟଣେଶ୍ୱର ମହାଦେବ ପୂର୍ଣ୍ଣ କରିବେ, ଆମେ ଏତିକି ତାଙ୍କ ପାଖରେ ଗୁହାରି କରୁଛୁ। ଆମକୁ ସହାୟ ହୁଅନ୍ତୁ ଏବଂ ତାଙ୍କରି କାର୍ଯ୍ୟରେ ଆମକୁ ଲୀନ କରନ୍ତୁ।
ତେବେ ନିଶ୍ଚିତ ପକ୍ଷେ ତାଙ୍କଠୁ ଶୁଣିଲେ, ତାଙ୍କର ମନର କଥା ଜାଣିଲେ, କେତେ କଷ୍ଟ ବାଧାବିଘ୍ନକୁ ବେଖାତିର କରି ସେ ଆଜି ମନ୍ଦିର ଗଢ଼ି ତୋଳୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ବି ପଚାରି ବୁଝିବା, କାରଣ ସେ ଆମ ପାଖକୁ ଆସି ପହଞ୍ଚିଛନ୍ତି, ମନ୍ଦିର ବିଷୟରେ କିଛି କହିବା ପାଇଁ ମଧ୍ୟ ତାଙ୍କର ବହୁତ ଉତ୍କଣ୍ଠା ଅଛି। ଆସନ୍ତୁ, ସିଧାସଳଖ ତାଙ୍କଠୁ ପଚାରି ବୁଝିବା ଏ ମନ୍ଦିର ବିଷୟରେ, ତାଙ୍କଠୁ ଜାଣିବା ମନ୍ଦିର ପୂଜାବିଧି, ମନ୍ଦିର କେତେ ଦିନ ହେଲା ପୂଜା ଆରମ୍ଭ ହେଲା, କେଉଁ ଦିନ ଏବଂ ଆଜିର କ'ଣ ଆଜିର ଦିବସ ବିଷୟରେ ବି ମଧ୍ୟ ଜାଣିବା।
ଆଜି ତ ଆପଣ ଜାଣିପାରିଲେ ପୂର୍ଣ୍ଣାହୁତି ବୋଲିକି ଆମେ ଆଜ୍ଞା କ'ଣ କରିବା, 4 ଦିନ ହେଲା ପୂଜା ଚାଲିଛି। ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଆଜ୍ଞା ଆମେ ମନ୍ଦିରଟି ଗଢ଼ି ତୋଳିଛୁ ଆଉ ଭବିଷ୍ୟତରେ ବି ଆମେ ଏଇଭଳି ଆନନ୍ଦ ଉତ୍ସାହରେ ପାଳନ କରିବୁ ବୋଲିକି ପୂଜାକୁ। ନାଇଁ ଆଜ୍ଞା, ମୁଖିଆ ବୋଇଲେ କିଛି ନାହିଁ, ଗୋଟେ ଅର୍ଥ କିଛି ନାହିଁ ଆଜ୍ଞା। ସମ୍ପୂର୍ଣ୍ଣ ଆମେ ତ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗରେ ଆଜ୍ଞା ମନ୍ଦିର ହେଉଛି ଆଉ ସମ୍ପୂର୍ଣ୍ଣ ମୋତେ ସାହାଯ୍ୟ କରୁଛନ୍ତି। ଆଉ ମୋର ଗୋଟେ ନିଜର ମୁଖିଆ ବୋଲି ମୋର ଗୋଟେ କିଛି ପଦ୍ଧତି ନାହିଁ। ମୋତେ ସମ୍ପୂର୍ଣ୍ଣ ମୋତେ ସାହାଯ୍ୟ କରିଛନ୍ତି ଗ୍ରାମବାସୀ, ବହୁ ଅଞ୍ଚଳର, ବାହାର ଅଞ୍ଚଳର ଲୋକମାନେ। ମୁଁ ଆଜ୍ଞା ଆନନ୍ଦରେ ଆମେ ସମ୍ପାଦନ କରୁଛୁ ମନ୍ଦିରଟି।
ତେବେ ଆପଣ ଦେଖିଲେ, ମନ୍ଦିର ସମ୍ପାଦନରେ ସମସ୍ତଙ୍କର ସହଯୋଗ ରହିଛି, କେହି କାହାଠୁ କମ୍ ନୁହନ୍ତି ବୋଲି ସମସ୍ତେ ନିଜ ନିଜର ଯେଉଁ ଗୁଣ୍ଡୁଚି ମୂଷା ପରି ସମସ୍ତେ ସହଯୋଗ କରିଛନ୍ତି। ଆଉ ଏ ସହଯୋଗର ଫଳ ଆଜି ଆପଣ ଦେଖୁଛନ୍ତି। ଆଉ ବହୁ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଆପଣ ରାଧାନଗର ପାଟଣା ଗ୍ରାମରେ ଆଜି ମନ୍ଦିରଟି ଗଢ଼ି ତୋଳିଛନ୍ତି ଗ୍ରାମବାସୀମାନେ। ୟା ପ୍ରାଣ ଚେଷ୍ଟା ଫଳରେ ମନ୍ଦିର ହୋଇପାରିଛି। ଆଗାମୀ ଦିନରେ ମନ୍ଦିର ପାଇଁ ଅନେକ ସ୍ୱପ୍ନ ତାଙ୍କର ଅଛି କି ମନ୍ଦିରର କିପରି ଉନ୍ନତି ହୋଇପାରିବ, ଏ ବିଷୟରେ ମଧ୍ୟ ଅନେକ ତାଙ୍କର ସ୍ୱପ୍ନ ରହିଛି। କେନ୍ଦୁଝର ହାଟଡିରୁ ଅରୁଣୋଦୟ, କାମୟାବ ଟିଭି।